ପେଟ୍ରୋଲ ଡିଜେଲ ପାଇଁ ପିୟୁସିସି ବାଧ୍ୟତାମୂଳକ ପରେ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ଭିଡ଼। କଟକରେ ଲୋକମାନେ ଗାଡ଼ି ଧରି ପଲ୍ୟୁସନ ସାର୍ଟିଫିକେଟ କରିବାକୁ ଭିଡ଼ ଜମାଇଛନ୍ତି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ନୂଆ ନିୟମ ଆଣିଛି ଏସଟିଏ। ଭ୍ୟାଲିଡ୍ ପଲ୍ୟୁସନ ସାର୍ଟିଫିକେଟ ନ ଦେଖାଇଲେ ପେଟ୍ରୋଲ କି ଡିଜେଲ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ପଲ୍ୟୁସନ ସାର୍ଟିଫିକେଟ କରିନଥିବା ଗାଡ଼ି ମାଲିକମାନେ ଏବେ ସାର୍ଟିଫିକେଟ କରିବାକୁ ଧାଡ଼ି ଲମ୍ବାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ପିୟୁସିସି ସାର୍ଟିଫିକେଟ କରିବା ପାଇଁ ବର୍ତ୍ତମାନ ଲୋକଙ୍କର ଇଏ ଲମ୍ବା ଲାଇନ, ଏ ଧାଡ଼ିକୁ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ଏହି ସାର୍ଟିଫିକେଟ କରିବା ପାଇଁ ବର୍ତ୍ତମାନ ଧାଡ଼ିରେ ଆସି ଛିଡ଼ା ହୋଇଛନ୍ତି, ଲାଇନ ଲଗାଇଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ରାଜ୍ୟ ସରକାର ଯେଉଁ କହିଛନ୍ତି, ଆମେ ଯଦି କହିପାରିବା ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆପଣ ତେଲ ପକାଇ ପାରିବେନି ବା ବିଭିନ୍ନ ଟାଙ୍କିମାନଙ୍କରେ ଆପଣଙ୍କୁ ଗାଡ଼ି ଚାଳକମାନଙ୍କୁ ତେଲ ମିଳିବନି। ଏ ନିଷ୍ପତ୍ତି ନେଇସାରିଲା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ଯେଉଁ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ନିଜର ପଲ୍ୟୁସନ ସାର୍ଟିଫିକେଟ୍ ବା ପିୟୁସିସି ସାର୍ଟିଫିକେଟ୍ କିଭଳି ଭାବେ ଅପଡେଟ୍ କରାଇବେ, ସେଥିନେଇ ଯେଉଁ ପଲ୍ୟୁସନ ସେଣ୍ଟରମାନଙ୍କରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସବୁଠୁ ବଡ଼ କଥା ରହୁଛି, ଯେବେ ପଲ୍ୟୁସନ ସେଣ୍ଟରକୁ ସେମାନେ ଆସିଛନ୍ତି, ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନଙ୍କର ଯଦି ଆମେ କହିପାରିବା ତାଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ମଧ୍ୟ ବାହାରୁନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ଛୋଟ ଯାନ କଥା କହିବା ବା ଦୁଇ ଚକିଆ ଯାନ କଥା କହିବା ବା ଚାରି ଚକିଆ ଯାନ କଥା କହିବା, ସମସ୍ତେ ଆସୁଛନ୍ତି ଆଉ ନିଜ ପଲ୍ୟୁସନ ସାର୍ଟିଫିକେଟକୁ ଅପଡେଟ୍ କରୁଛନ୍ତି। ତେବେ ପରିବହନ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ତେଲ ମିଳିବ ନାହିଁ, ତାପରେ ସମସ୍ତଙ୍କ ମନରେ ଡର ରହିଯାଇଛି, କେବେ ତାକୁ ଯଦି ହଇରାଣ ନ ପଡ଼ିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରା। ତେବେ ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆପଣ ତେଲ ପକାଇ ପାରିବେନି, ଆଉ କେମିତି ଦେଖୁଛନ୍ତି? ଆପଣ ବି ଆସିଛନ୍ତି ଆଜି ପଲ୍ୟୁସନ କରିବା ପାଇଁ।
ଗଭର୍ଣ୍ଣମେଣ୍ଟର ନିୟମ ଠିକ୍ ଅଛି ସବୁ ଜିନିଷ ପାଇଁ, କିନ୍ତୁ କଡ଼ାକଡ଼ି ଯେଉଁ ଜିନିଷ ଗୁଡ଼ା ହେଉଛି, ସାଙ୍ଗେ ସାଙ୍ଗେ ରାତିରେ ତାଙ୍କର ବସିକି ଡିସିସନ୍ କରୁଛନ୍ତି ଆଉ ସକାଳୁ ଏଇ ଜିନିଷ ଗୁଡ଼ା ଲାଗୁ କରିଦେଉଛନ୍ତି, ଯେଉଁଥିରେ କମନ୍ ମ୍ୟାନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଯିଏ ବି ୱାର୍କିଂ ପର୍ସନ୍ ଅଛନ୍ତି, ଏଥିରେ ଛାଡ଼ିକି ଆସିକି ଏଇ ଜିନିଷ କରୁଛନ୍ତି। ଆଉ ବହୁତ ଲାଇନ୍ ଅଛି। ଆମେ ଦୁଇ ଜାଗାରୁ ଫେରିକି ଆସିଲୁ। ଆଜି ଏଠି ମଣ୍ଡେ ଅଛି, ପୁଣି ଏଠି ପଲ୍ୟୁସନ୍ କରିବା ପାଇଁ ଚିନ୍ତା କରୁଛୁ, କାହିଁକି ପେଟ୍ରୋଲ is a need, ସମସ୍ତଙ୍କର ଦରକାର। ଆଉ ସମସ୍ତେ ଡେଲି ତାଙ୍କର ଯେତେବେଳକୁ କାମ ଆରମ୍ଭ ହେଉଛି, ସେତେବେଳକୁ ସିଏ ଗାଡ଼ି ବାହାର କରିକି ନେବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ
କ'ଣ କହିବେ, ଆପଣ ବି ଆସିଛନ୍ତି ସାର୍ଟିଫିକେଟ୍ ପାଇଁ?
ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଫାର୍ସ ଚାଲିଛି, ଗୋଟେ ଫାର୍ସ, ଗୋଟେ ପଇସା ଇନକମ୍ କରିବାର ବାଟ ସେ ଖୋଜୁଛନ୍ତି। କ'ଣ ଗୋଟେ ଲୋକଙ୍କୁ ତଣ୍ଡଉଛନ୍ତି ନା ଆଉ ଏ ପଲ୍ୟୁସନ କର, ଇଏ କର, ସେ ଦୁନିଆ ଝାମେଲା। ଯିଏ ପରିଶ୍ରମ କର, ଯିଏ ଖଟିବ, ସେ କାମ ବନ୍ଦ କଲେ ଆସିକି ଏଠି ପଲ୍ୟୁସନ ସାର୍ଟିଫିକେଟ ବାହାର କରିବ। ଗୋଟେ ଦିନ ନିକିମା ହେଲେ ତା ପିଲା ଚଳିବେ କେମିତି?
ଏ ଯୋଉ ବାୟୁ ପ୍ରଦୂଷଣ ଯୋଉ ହଉଛି, ପରିବେଶକୁ ସୁରକ୍ଷା ପାଇଁ।
ସେ ତାର ଆଇନ ଅଛି, କର। ତା ମାନେ ରାତିରେ ଡିସିଜନ ନେବ, ସକାଳୁ ବନ୍ଦ। ହଁ।
ଆପଣ ଯେତେବେଳେ ଗାଡ଼ି ଚଲାଉଥିଲେ, ଆପଣ ପ୍ରଦୂଷଣ ସାର୍ଟିଫିକେଟ୍?
ଆମ ସବୁ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ଅଛି। ଯୋଉ ଗୁଡ଼ାର ନାହିଁ, ଆମେ ସୁବିଧା କରି କରିବୁ। ତା ମାନେ ନୁହଁ ଯେ ସାଙ୍ଗେ ସାଙ୍ଗେ ରାତିରେ ତମେ ଡିସିଜନ ନେଇକି ସକାଳୁ ତମେ ପୁରା ତେଲ ବନ୍ଦ କରିଦବ। ଯୋଉ ଲୋକ ପରିଶ୍ରମ କରିବ, ଆଜି ମୂଲ ଲାଗୁଛି, ଯିଏ ଦିନ ମଜୁରିଆ, ସେ କ'ଣ କରିବେ?
ନିହାତି ଆପଣ ମନ୍ଦାକିନୀ ରିଆକ୍ସନ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ପଲ୍ୟୁସନ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅପଡେଟ୍ ନଥିବ, ତାହେଲେ ଆପଣଙ୍କୁ ତେଲ ମିଳିବନି ବୋଲି ଯାହା ସୂଚନା ରହିଛି। ଆପଣ ବି ଆସିଛନ୍ତି ପଲ୍ୟୁସନ କରିବା ପାଇଁ, ତ ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ପ୍ରଦୂଷଣକୁ ନେଇକି, ସଠିକ ପଦକ୍ଷେପ, କିନ୍ତୁ ତା ପାଇଁ ଟିକେ ସମୟ ଦେବା ଦରକାର। ସମୟ ନଥିଲେ ଜଣେ ହଠାତ୍ ଟାଙ୍କିରେ ତେଲ ଦେବେନି, ଏଇଟା ବହୁତ ମାନେ ସମସ୍ତଙ୍କ ପାଖରେ ନ୍ୟୁଜଟା ପହଞ୍ଚି ନଥିବ। ତେଣୁ ଟିକେ 2-3 ଦିନ ଦେବା କଥା ଏଇ ଜିନିଷ ପାଇଁ। ଏଇଟା ଅଛି, କିନ୍ତୁ ପ୍ରଦୂଷଣ ପ୍ରତି କିନ୍ତୁ ଏଇଟା ସଠିକ ପଦକ୍ଷେପ ବୋଲି ମୁଁ ଭାବୁଛି।
କ'ଣ କହିବେ, ଆପଣ ବି ଆସିଛନ୍ତି ପଲ୍ୟୁସନ ପାଇଁ?
ହଁ ସାର୍, ରାତି ରାତି ଏମିତି ସବୁ ଡିସାଇଡ୍ କଲେ ମଣିଷ ତ ହାର୍ଟ ଚୋକରେ ମରିଯିବେ ନା। ଆଉ ଭୋଟ ତ ଦେଇକିନା ଆମେ ତ ଫଳ ପାଉଛୁ, ଆଉ କଣ କରିବୁ?
ଆପଣଙ୍କ ଗାଡ଼ିରେ ପଲ୍ୟୁସନ ନାହିଁ?
ପଲ୍ୟୁସନ ଅଛି, ଫେଣି ସରିଗଲା, ଫେଣି ଆଉଥରେ ଆସିଛୁ କରିବାକୁ।
ପଲ୍ୟୁସନ ସାର୍ଟିଫିକେଟ୍
ଆରଥର ଯୋଉ ବାହାରିଥିଲା ପଲ୍ୟୁସନ, 2 ବର୍ଷ ନା 3 ବର୍ଷ ତଳେ ବାହାରିଥିଲା, କରୋନା ହେଇନଥିଲା ବାହାରିଥିଲା, ସେତେବେଳେ ଆମେ କରିଥିଲୁ।
3-6 ମାସ ସେଟା ଏକ୍ସପାୟାର ହେଇଯାଏ।
ହଁ, ରାତି ରାତି ଡିସାଇଡ୍ ନବ, ଏ ମଣିଷ ଯେମିତି ହାର୍ଟ ଚୋକ୍ କରିଦବ। ଗାଡ଼ି ଚଲ, ଗାଡ଼ି ସୋରୁମ 10-12ଟା ଖୋଲି ଦଉଛ, ଲକ୍ଷ ଲକ୍ଷ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ସମସ୍ତ ମନରେ ଟିକେ ଅସନ୍ତୋଷ ବି ଅଛି, ଯେହେତୁ ଡିସିସନଟା ଜଲ୍ଦି ହେଇଛି ବୋଲି ସମସ୍ତେ କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଯେଉଁ ଗାଡ଼ି ଚାଳକମାନଙ୍କର ପଲ୍ୟୁସନ ହଉନି, କ'ଣ ପାଇଁ ହଉନାହିଁ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଅଧାରୁ ଅଧିକ ଲୋକ ଫେରି ଯାଉଛନ୍ତି, ପଲ୍ୟୁସନ ତାଙ୍କର ହଉନାହିଁ। କ'ଣ ରହିଛି ଅସୁବିଧା?
ଯେଉଁମାନଙ୍କର ଫାଇନ୍ ଭିସିଆର୍ କଟିଛି, ସେମାନଙ୍କର ପଲ୍ୟୁସନ୍ ହେଇପାରୁନି। ଯେଉଁମାନଙ୍କର ଅପଡେଟ୍ ନାହିଁ ମୋବାଇଲ ନମ୍ବର, ତାଙ୍କର ବି ହେଇପାରୁନି। ଓଟିପି ସିଷ୍ଟମ୍ ଏବେ ହେଇଯାଇଛି। ଏମିତି ବହୁତ ଗାଡ଼ି, 75% ଗାଡ଼ି ଲୋକଙ୍କର ପଲ୍ୟୁସନ୍ ହେଇପାରୁନି। ତା ପାଇଁ ବି କିଛି କାର୍ଯ୍ୟ କରାଯାଉ ନାହିଁ ତ ଲୋକ ତ ବହୁତ ଅସୁବିଧା ହେବେ।
ଯେଉଁମାନଙ୍କର ଚାଲାଣ କଟିଛି, ସେମାନଙ୍କର ବି ହଉନି?
ନାଇଁ, ଚାଲାଣ ଥିଲେ ପଲ୍ୟୁସନ୍ ହେଉନି। ତାକୁ ଚାଲାଣ କ୍ଲିୟର କଲା ପରେ ପଲ୍ୟୁସନ୍ ହେବ।
ନିହାତି ଭାବେ ମନ୍ଦାକିନୀ, ଆପଣ ଶୁଣୁଛନ୍ତି, ଯେଉଁ ଚାଳକମାନଙ୍କର ଚାଲାଣ କଟିଛି ସେମାନଙ୍କର ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ ବାହାରୁ ନାହିଁ। ଯଦି ଆମେ କହିପାରିବା ଯୋଉ ଗାଡ଼ି ଗୁଡ଼ିକର ସହିତ ମୋବାଇଲ
ନିହାତି ଭାବରେ ବିଶ୍ୱଜିତ, ଇଏ ବଡ଼ ଚିନ୍ତାଜନକ ବିଷୟ। ଗୋଟିଏ ପଟେ ଯେଉଁମାନେ ରହିଛନ୍ତି ଗାଡ଼ି ଚାଳକ, ସେମାନେ ବର୍ତ୍ତମାନ ଚିନ୍ତାରେ ଯେ କିଭଳି ଭାବରେ ସେମାନେ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ ବାହାର କରିବେ। ଅନ୍ୟପଟେ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନଙ୍କର ଚାଲାଣ କଟିଛି, ସେମାନେ ବର୍ତ୍ତମାନ କରିପାରିବେ ନାହିଁ ପ୍ରଦୂଷଣ ସାର୍ଟିଫିକେଟ। ଏହା ସହିତ ଯଦି ମୋବାଇଲ ନମ୍ବରକୁ ବି ସେମାନେ ଅପଡେଟ୍ କରିନାହାନ୍ତି, ତେବେ ଓଟିପି ସେମାନଙ୍କ ନମ୍ବରକୁ ଆସିବ ନାହିଁ, ଯାହାଫଳରେ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ କିଭଳି ଭାବରେ ସରକାର ଏ ନିୟମକୁ ପାଳନ କରୁଛନ୍ତି ଏବଂ ପେଟ୍ରୋଲ ପମ୍ପ ମାଲିକମାନେ ପାଳନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ।